ପବିତ୍ରା ରୋମା ସହ କଥା ହେବା ସମୟରେ ରଙ୍ଗୋଲି ଫୋନ୍ କରେ। ପବିତ୍ରା କୁହେ, ରଙ୍ଗୋଲି, ତୁ କେମିତି ଅଛୁ? ତୁ କିଛି କହୁନୁ କାହିଁକି? ତୋର କ'ଣ ହେଇଛି? ରଙ୍ଗୋଲି କୁହେ, ମା, ତମ କଥା ବହୁତ ମନେ ପଡ଼ୁଛି। ପବିତ୍ରା କୁହେ, କ'ଣ ହେଇଛି ରଙ୍ଗୋଲି, ସବୁ ଠିକ୍ଠାକ୍ ତ? ତାପରେ ରଙ୍ଗୋଲି ଆରବ କଥା ଭାବେ ଆଉ କୁହେ, ମା, ମୁଁ ଏକଥା ମାନିପାରୁନି ଯେ ଆରବ ମୋର ହିଁ ରହିକି ନାହାନ୍ତି। ମୋର ଏ ପରିସ୍ଥିତିକୁ ମାନି ନେବା ମୋ ପାଇଁ ବହୁତ କଷ୍ଟକର। ପବିତ୍ରା କୁହେ, ତତେ ସ୍ୱୀକାର କରିବାକୁ ପଡ଼ିବ ରଙ୍ଗୋଲି। ବେଳେବେଳେ ଆମେ ଯେଉଁ ସମ୍ପର୍କକୁ ସାରା ଜୀବନ ସାଇତି ରଖିବାକୁ ଚାହୁଁ, ବେଳେବେଳେ ସେ ସମ୍ପର୍କ ଆମ ଯୋଗୁଁ ହେଉ କି ପରିସ୍ଥିତି ଯୋଗୁଁ ହେଉ ଆମକୁ ଦୂରକୁ ଚାଲିଯାଏ। ଆଉ ଗୋଟେ କଥା ରଙ୍ଗୋଲି, ସବୁବେଳେ ମନେ ରଖିବୁ, ଯେଉଁ ସମ୍ପର୍କରେ ଯାହାର ଅଧିକାର ଥାଏ ସେ ତାକୁ ମିଳେ। ରଙ୍ଗୋଲି କୁହେ, ହଁ, ମୁଁ ବୁଝିଗଲି ମା। ଇତିଶ୍ରୀ ମ୍ୟାଡ଼ାମଙ୍କ ଅଧିକାର ମୁଁ କେମିତି ଛଡ଼େଇ ଆଣିପାରିବି? ବାସ୍ ଆଉ କିଛି ଦିନ, ତାପରେ ମୁଁ ଏ ଘର ଛାଡ଼ି ଚାଲିଯିବି। ପବିତ୍ରା କୁହେ, କ'ଣ କହିଲୁ ରଙ୍ଗୋଲି? କୁଆଡ଼େ ଚାଲିଯିବୁ? ହାଁ? ମୁଁ ତୋତେ କହିଥିଲି ନା ମୁଁ ତୋ ମା, ତୁ ମୋତେ ମା ମାନୁଛୁ ନା? ତୁ ମୋ ପାଖରେ ମୋ ଝିଅ ହେଇକି ରହିବୁ, କହିଥିଲି ନା ମୁଁ ତୋତେ? ତାପରେ ରଙ୍ଗୋଲି କାନ୍ଦି କାନ୍ଦି ଫୋନ୍ କାଟିଦିଏ। ସାଙ୍ଗମାନେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ ଜମାରୁ ବି କରୁନାହାନ୍ତି, ପ୍ଲିଜ୍। ଜୟ ଜଗନ୍ନାଥ।